ଆଜି ମହାଶକ୍ତିମୟୀ ମା ଦୁର୍ଗାଙ୍କ ମହାନବମୀ ପୂଜା ଉତ୍ସବ ଏବଂ ଉତ୍ସାହର ପରଶ ନେଇ ଧରାପୃଷ୍ଠକୁ ଓହ୍ଲାଇଛନ୍ତି ମା। ପାରମ୍ପରିକ ରୀତିନୀତି ଅନୁସାରେ ପୂଜା ମଣ୍ଡପ ଗୁଡ଼ିକରେ ଚାଲିଛି ପୂଜାର୍ଚ୍ଚନା। ବିଭିନ୍ନ ମଣ୍ଡପରେ ମା ଜଗତଜନନୀ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ଆଖି ଝଲସା ତୋରଣ ସାଙ୍ଗକୁ ରଙ୍ଗବେରଙ୍ଗର ଆଲୋକମାଳାରେ ସଜେଇ ହୋଇଛି ବିଭିନ୍ନ ପୂଜା ମଣ୍ଡପ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ଦୋକାନ ବଜାର ପୂଜା ପରିବେଶକୁ ଅଧିକ ସରଗରମ କରିଛି। ସେପରି କେତେକ ସ୍ଥାନରେ ଚାନ୍ଦି ଏବଂ ସୁନାରେ ସଜେଇ ହୋଇଛି ମାଙ୍କ ମେଢ଼। ଏହାକୁ ଦେଖିବା ପାଇଁ ସବୁଠି ଲାଗି ରହିଛି ଉତ୍ସାହ। ଆପଣ ଦେଖୁଛନ୍ତି ବମିଖାଲର ପୂଜା ମଣ୍ଡପ ଏକ ନିଆରା ଶୈଳୀରେ, ସ୍ୱତନ୍ତ୍ର ଶୈଳୀରେ ଠିଆ ହୋଇଛି ଏ ମଣ୍ଡପ। ଜଗତଜନନୀ ମା ଦୁର୍ଗାଙ୍କର ଅପରୂପ ଶୋଭାକାନ୍ତିର ଝଲକ ସମସ୍ତେ ଦେଖୁଛନ୍ତି। ତା ସହ ଦୁଷ୍ଟକୁ ସଂହାର କରି ସଂସାରରେ ଶାନ୍ତି ପ୍ରତିଷ୍ଠା ପାଇଁ ମା ଜଗତଜନନୀ ଧରାପୃଷ୍ଠରେ ଅବତରଣ କରିଛନ୍ତି। ଆଜି ମହାନବମୀ ପୂଜା ଚାଲିଛି ମଣ୍ଡପରେ। ଏପଟେ କିନ୍ତୁ ପୀଠ ଗୁଡ଼ିକରେ ଆଜି ଦଶମୀ ପୂଜା ବା ଦଶହରା ପୂଜା। ଆସନ୍ତାକାଲି ମଣ୍ଡପରେ ଦଶମୀ ପୂଜା ପରେ ମହାମାୟା ବିଦାୟ ନେବେ, ପୁଣି ଗୋଟିଏ ବର୍ଷକୁ ଅପେକ୍ଷା। ତେଣୁ এই ମହାର୍ଘ ମୁହୂର୍ତ୍ତ ଗୁଡ଼ିକୁ କେହି ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ସନ୍ଧ୍ୟା ସମୟରେ ଦ୍ୱୈତନଗରୀ ଭୁବନେଶ୍ୱର ଏବଂ କଟକ ଲୋକାରଣ୍ୟ ହୋଇଯାଉଛି। ରାସ୍ତାରେ ଯାଆସ କରିବା ମଧ୍ୟ ମୁସ୍କିଲ ହୋଇଯାଉଛି। ଗୋଟିଏ ପଟେ ଆଖି ଝଲସା ତୋରଣ, ଆଉ ଗୋଟିଏ ପଟେ ଦେବୀଙ୍କ ଦର୍ଶନ ପାଇଁ ବିଭିନ୍ନ ମଣ୍ଡପରେ ଲୋକଙ୍କର ପ୍ରବଳ ଗହଳି ଦେଖିବା ପାଇଁ ମିଳୁଛି। ବମିଖାଲ ପୂଜା ମଣ୍ଡପରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, କେତେ ଆଖି ଝଲସା ହେଇଛି ଏଠାରେ ତୋରଣ ଏବଂ ମାଙ୍କର ଆଜି ନବମୀ ପୂଜା କେମିତି ଚାଲିଛି?
ନିଶ୍ଚିତ ଭାବେ ସଂଗ୍ରାମ, ପ୍ରଥମେ ତ ଆଜି ମହାନବମୀ ପୂଜାର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତେବେ ଆଜି ମହାମାୟୀ ମା ଦୁର୍ଗାଙ୍କର ମହାନବମୀ ପୂଜାରେ ଯେଉଁ ବିଧି ରହିଛି, ରୀତିନୀତି ରହିଛି, ସେ ଅନୁସାରେ ସକାଳୁ ପୂଜା ମଣ୍ଡପରେ ପୂଜା ଆରମ୍ଭ ହୋଇସାରିଛି। ଭକ୍ତମାନଙ୍କର ମଧ୍ୟ ଧୀରେ ଧୀରେ ଭିଡ଼ ଜମିବାକୁ ଲାଗିଛି। ବର୍ତ୍ତମାନ ଆମେ ବୋମିଖାଲ ପୂଜା ମଣ୍ଡପରେ ଅଛୁ। ଏହି ପୂଜା ମଣ୍ଡପରେ ବିଶେଷତ୍ୱ ହେଉଛି କି ଏଥର ଯେଉଁ ତୋରଣ ନିର୍ମାଣ କରାଯାଇଛି, ତା ସମ୍ପୂର୍ଣ୍ଣ ଭାବେ ଗୁଆ ଆଉ ଗୁଆର ଯେଉଁ ଗୁଆ ଗଛର ପତ୍ର ରହିଛି, ତାହାରି ସାହାଯ୍ୟରେ ହିଁ ତୋରଣ ନିର୍ମାଣ କରାଯାଇଛି। ଆପଣ ଦେଖିପାରୁଥିବେ ସାଜସଜ୍ଜା କିଭଳି ଭାବେ ରହିଛି। ସମ୍ପୂର୍ଣ୍ଣ ଗୁଆ ପତ୍ରରେ କାରୁକାର୍ଯ୍ୟ ହେଇଛି, ଛୋଟ ଛୋଟ ନିଖୁଣ କାରୁକାର୍ଯ୍ୟ ହେଇଛି ବୋମିଖାଲ ପୂଜା ମଣ୍ଡପର ତୋରଣରେ। ତାକୁ ଦେଖିବା ପାଇଁ ଦର୍ଶକଙ୍କ ବେଶୀ ଉତ୍ସୁକ ଦେଖାଯାଉଛି। ତେବେ ଆଜି ସକାଳୁ ମାଙ୍କର କିଭଳି ପୂଜା ରହିଛି, କ'ଣ ସବୁ ପୂଜା ସରିଲାଣି, ସେ ବିଷୟରେ କଥା ହେବା। ଆମ ସହ ଅଛନ୍ତି ପୂଜକ। ଆଚ୍ଛା, ଆଜି ମହାନବମୀ ପୂଜାରେ ମାଙ୍କର କ'ଣ ସବୁ ପୂଜା ସରିଲାଣି ବର୍ତ୍ତମାନ ସୁଦ୍ଧା?
ବଡ଼ ସୌଭାଗ୍ୟର କଥା। ଦେବୀ ପ୍ରପରନାତି ହରେ ପ୍ରସୀଦ ପ୍ରସୀଦ ମାତୋର ଜଗତ ଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ଜଗଜ୍ଜନନୀ କରୁଣାମୟ ଅଭୟ ବରଦାନୀ ମହିଷା ମର୍ଦିନୀ ଧନୁଦର୍ପ ମା ଚରଣାର ଦୁର୍ଗାଙ୍କର ଶରଣ। ଏଇ ମହାନବମୀର ତାତ୍ପର୍ଯ୍ୟ ଯାହା ଗୋଟେ ବଢ଼ିଆ ପ୍ରଶ୍ନ, ତ ସମୟ କମ୍ ଦେଉଛନ୍ତି, କିନ୍ତୁ ଯାହା ବି ବହୁତ କମ୍ ସମୟରେ କହିବାକୁ ପଡ଼ିବ। ମାତୃଗର୍ଭରେ ସନ୍ତାନଟିଏ ରହିଲେ ଯେମିତି ନବମର ସମ୍ପୂର୍ଣ୍ଣ ପୂର୍ଣ୍ଣ ହୋଇ ଗୋଟିଏ ମା ସନ୍ତାନ ପ୍ରସବ କରେ, ଆଜି ସେଇଭଳି ଏ ମହାବିପଦ ମହା ଉତ୍ପାତ ଅସୁରମାନଙ୍କ ଉପଦ୍ରବକୁ ସମ୍ପୂର୍ଣ୍ଣ ରୂପରେ ଦମନ କରିବା ପାଇଁ ମହା ଉପାଧିରେ ମା ସେଇ ନବଧାରଣ ନବଶକ୍ତି ରୂପରେ ଧାରଣ କରିକିରି ଆଜି ନବଦୁର୍ଗା ରୂପରେ ବିଦ୍ୟମାନ ହେବାରୁ ଅସୁରମାନଙ୍କୁ ଦମନ କରିବାକୁ ଯିବାରୁ ମହାନବମୀର ତାତ୍ପର୍ଯ୍ୟ ରହିଛି। ଏବଂ ଆଜିର ମହାନବମୀର ବିଶେଷତ୍ୱ ଏ ପୂଜା ମଣ୍ଡପରେ ଥାଏ ବଙ୍ଗୀୟ ମତରେ ଗୋଟେ ସୁନ୍ଦର ଭାବରେ ଦହି ପଖାଳ ଆଉ କଦଳୀ ଭଜା, ଗୋଟେ ସୁନ୍ଦର କଥା। କାହିଁକି ଦହି ପଖାଳ ଭୋଗ ହେଉଛି, କାହିଁକି କଦଳୀ ଭଜା ଭୋଗ ହେଉଛି ଏବଂ କାହିଁକି ଶାଗ ଭଜା ହେଉଛି, ଏହାକୁ ବୁଝିବା ତ। ତେଣୁ ଶାକାମ୍ବରୀ ବୋଲେ ଠାକୁରାଣୀ ଥିବାରୁ ସେ ଶାକ ପୂଜା ହୁଏ। କଦଳୀ ହେଉଛନ୍ତି ନିର୍ବେ ରମ୍ଭା, ରମ୍ଭାର ଅନ୍ୟ ନାଁ ହେଉଛି କଦଳୀ। ଯେ ପ୍ରଥମ ଆଦ୍ୟା ଶକ୍ତି ହେଉଛନ୍ତି ରମ୍ଭା, ଯେଉଁ କଦଳୀ ଗଛକୁ ଆମେ ପୂଜା କଲେ ସମସ୍ତ ଫଳ ସାନ୍ନିଧ୍ୟ ଲାଭ ହୁଏ। ତେଣୁ ସେଇ ମହାନବମୀର ମହା ଖୁସି ହେଇଥିବା ଠାକୁରାଣୀ ଆଜି ମହା ଆନନ୍ଦରେ ମହାନବମୀ ପାଳନ କରାଯାଉଛି ଆଜିର ସମ୍ବାଦ।
ନିଶ୍ଚିତ ଭାବେ ଆଜି ମାଙ୍କ ପାଖରେ ପଖାଳ, ଶାଗ ଭଜା ଆଉ କଦଳୀ ଭଜା ଭୋଗ ହେବ, ଯାହାକି ଆଜିର ବିଶେଷତ୍ୱ ରହିଛି। ଏହି ଭୋଗକୁ ଭକ୍ତମାନେ ମଧ୍ୟ ପାଇପାରିବେ। ମହାନବମୀ ପୂଜାରେ ବମିଖାଲ ପୂଜା ମଣ୍ଡପରେ ପଖାଳ ଭୋଗ ହୁଏ, ତା ସାଙ୍ଗକୁ ଶାଗ କଦଳୀ ଭଜା ଭୋଗ ହୁଏ। ତେବେ ଆମ ସହ ପୂଜା ମଣ୍ଡପର କର୍ମକର୍ତ୍ତା ଅଛନ୍ତି, ତାଙ୍କ ସହ କଥା ହେବା। ଏ ଯେଉଁ ତୋରଣ ଆପଣ ନିର୍ମାଣ କରିଛନ୍ତି ଗୁଆରେ, କ'ଣ ଏହାର କିଭଳି କାରୁକାର୍ଯ୍ୟ ରହିଛି, କେତେ ବଜେଟର ରହିଛି ଏ ତୋରଣ?
ଆମର ଏଇଟା 18 ଲକ୍ଷ ବଜେଟର ଅଛି। ଆମେ ଆକୁ ଗୁଆରେ ନିର୍ମାଣ କରିଛୁ। ଆପଣଙ୍କର ଲଣ୍ଡନର ହାଇକୋର୍ଟ ତୋରଣରେ 50 କାରିଗର ଦେଢ଼ ମାସ ଖଟି ଏ ତୋରଣକୁ ନିର୍ମାଣ କରିଛନ୍ତି।
ଆଚ୍ଛା, କେଉଁଠୁ ଏ ଥିମ୍ ଆପଣ ଆଣିଲେ କି ଏଭଳି ଏକ ଗୁଆରେ ତିଆରି କରିବେ? କାରଣ ଆମେ ସବୁବେଳେ ଦେଖୁ କି ବମିଖାଲ ପୂଜା ମଣ୍ଡପରେ କିଛି ନା କିଛି ଫଳରେ ନିର୍ମାଣ କରନ୍ତି ତୋରଣ।
ହଁ, ଆମେ ଗୁଆଟାକୁ ଆଣିଛୁ। ଏ ଗୁଆଟା ଆପଣଙ୍କର ଆସିଛି ଆସାମରୁ। ଆସାମରୁ ଆସି ଗୁଆଟା ଏଠି ତୋରଣରେ ଲାଗିଛି। ଏଥିରେ 7 କ୍ୱିଣ୍ଟାଲ ଗୁଆ ୟୁଜ୍ କରାଯାଇଛି।
ଆଚ୍ଛା, କୋଉ ଥିମ୍ରେ ହେଇଛି ଏ ତୋରଣଟି, କାହାକୁ କପି କରି କରିଛନ୍ତି ଏଭଳି ଏକ ତୋରଣ?
ଏଇଟା ଲଣ୍ଡନର ହାଇକୋର୍ଟକୁ କପି କରି କରାଯାଇଛି।
ନିଶ୍ଚିତ ଭାବେ ସଂଗ୍ରାମ, ଆପଣ ଦେଖିପାରୁଥିବେ, କାରୁକାର୍ଯ୍ୟର ଅନୁମାନ କରିପାରୁଥିବେ କି ପ୍ରାୟ ପାଖାପାଖି 7ରୁ 8 କୁଇଣ୍ଟାଲରେ ତିଆରି ହେଇଛି ଏଇ ତୋରଣ। ଓ ବିଶେଷ କରି ଆପଣ ଦେଖିପାରୁଥିବେ କିଭଳି ଭାବେ ଗୁଆରେ ତିଆରି ହେଇଛି, ମା ଦୁର୍ଗାଙ୍କ ବେଶ କରାଯାଇଛି, ଗୁଆରେ ତିଆରି ହେଇଛି ଓ ଗୁଆ ପତ୍ରରେ ମଧ୍ୟ ତିଆରି ହେଇଛି। 7ରୁ 8 କୁଇଣ୍ଟାଲ ଗୁଆ ଲାଗିଛି ଓ ଏଇ ଗୁଆ ଆସାମରୁ ଆସିଛି। ଓ ଲଣ୍ଡନ ହାଇକୋର୍ଟ ଯେଭଳି ଭାବେ ଦେଖିବାକୁ ସେଭଳି ଦେଖିବା ବମିଖାଲ ପୂଜା ମଣ୍ଡପର ବର୍ତ୍ତମାନ ବା ଚଳିତ ବର୍ଷର ତୋରଣ ସେଇଭଳି ଦେଖିବା ପାଇଁ ହେଇଛି, ଲଣ୍ଡନ ହାଇକୋର୍ଟ ସଦୃଶ। ଓ ଯେଉଁ ବିଶେଷ ଆକର୍ଷଣୀୟ ରହୁଛି କି ଗୁଆରେ କିଭଳି ମାଙ୍କର ମୂର୍ତ୍ତି ତିଆରି କରାଯାଇଛି, ଆପଣ ଦେଖିପାରୁଥିବେ ଏଠି ଯେଉଁ ଲାଗିଛି ଏସବୁ ଗୁଆର ପତ୍ର ଲାଗିଛି ଓ ପୁରା ମୁହଁ, ମାଙ୍କର ପୁରା ମୁଖ ଗୁଆରେ ତିଆରି କରାଯାଇଛି, ଯାହାକି ଆକର୍ଷଣ କେନ୍ଦ୍ରବିନ୍ଦୁ ଚଳିତ ବର୍ଷ ବମିଖାଲ ପୂଜା ମଣ୍ଡପରେ। ଆକୁ ଦେଖିବା ପାଇଁ ଭକ୍ତଙ୍କ ଭିଡ଼ ଜମୁଛି। ସବୁବେଳେ ଯେଉଁ ଇକୋ ଫ୍ରେଣ୍ଡଲି ତୋରଣ ତିଆରି କରିବା ପାଇଁ ବମିଖାଲ ପୂଜା ମଣ୍ଡପ ଚାହିଁଥାଏ, ଏ ବର୍ଷ ମଧ୍ୟ ସେମାନେ ସେୟା କରିଛନ୍ତି। ପୂର୍ବ ବର୍ଷ ମଧ୍ୟ ହରଡ଼ା ବାହାଡ଼ା ଏସବୁ ବନ୍ୟଜାତ ଦ୍ରବ୍ୟକୁ ନେଇ ସେମାନେ ତୋରଣ ନିର୍ମାଣ କରିଥିଲେ। ଏ ବର୍ଷ ସେମାନେ ଗୁଆରେ ତିଆରି କରିଛନ୍ତି ଲଣ୍ଡନ ହାଇକୋର୍ଟର ତୋରଣ। ଏହା ସହ ମାଙ୍କର ମୁକୁଟ ମଧ୍ୟ ଚାନ୍ଦିର ରହିଛି। ଓ ଆଜି ଯେଭଳି ମୁଁ କହିଲି ମହାନବମୀ ପୂଜାର ବମିଖାଲ ପୂଜା ମଣ୍ଡପର ବିଶେଷତ୍ୱ ରହିଛି, ପଖାଳ, ଶାଗ ଭଜା ଆଉ କଦଳୀ ଭଜା ଖାଇବେ ଆଜି ମା, ତାଙ୍କ ପାଖରେ ଭୋଗ ହବ। ଓ ତାଙ୍କ ପାଖରେ ଭୋଗ ଅର୍ପଣ ହେଇସାରିଲା ପରେ ଭକ୍ତମାନେ, ଶ୍ରଦ୍ଧାଳୁମାନେ ମଧ୍ୟ ଆଜି ଏଇ ଦହି ପଖାଳ, ଶାଗ ଭଜା, କଦଳୀ ଭଜା ଖାଇକି ତାର ମଜା ଉଠେଇ ପାରିବେ। ସଂଗ୍ରାମ।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅତି ଚମତ୍କାର ଭାବରେ ବମିଖାଲରେ ପୂଜା ମଣ୍ଡପ ତିଆରି କରାଯାଇଛି, ମାଙ୍କର ମହାନବମୀ ପୂଜା ଚାଲିଛି, ସେ ସମ୍ପର୍କରେ ମୌସୁମୀ ମହାନ୍ତି ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।